ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ଛତିଶଗଡ଼ର ସୁକମା ଜିଲ୍ଲାରେ ମାଓବାଦୀଙ୍କ ଆକ୍ରମଣରେ 26 ଜଣ ସିଆରପିଏଫ୍ ଯବାନ ପ୍ରାଣ ହରାଇଛନ୍ତି। ନିର୍ମାଣ କରାଯାଉଥିବା ଏକ ରାସ୍ତାର ସୁରକ୍ଷା ଦାୟିତ୍ୱରେ ଥିବା ଯବାନମାନେ ଏହି ସୁରକ୍ଷା ଦାୟିତ୍ୱରେ ଥିଲେ। ଏହି ପେଟ୍ରୋଲିଂ ଟିମ୍ରେ 90 ଜଣ ଯବାନ ଥିଲେ। ଏମାନେ ପେଟ୍ରୋଲିଂ କରିବାକୁ ବାହାରକୁ ବାହାରିବା ମାତ୍ରେ ଆଗରୁ ପ୍ରସ୍ତୁତ ହୋଇ ରହିଥିବା ମାଓବାଦୀମାନେ ଅତର୍କିତ ଭାବେ ଗୁଳିଚାଳନା କରିଥିଲେ। ଏହି ଆକ୍ରମଣରେ ପାଖାପାଖି 300 ମାଓବାଦୀ ଥିବା ଅନୁମାନ କରାଯାଉଛି। ଏହି ଘଟଣାରେ ପ୍ରାୟ 6 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଆକ୍ରମଣକୁ ନିନ୍ଦା କରି କହିଛନ୍ତି କି ଏହି ଯବାନମାନଙ୍କ ବଳିଦାନ ବେକାର ଯିବନି, ମାଓବାଦୀଙ୍କୁ ଏହାର ଉଚିତ ଜବାବ ଦିଆଯିବ। କାଶ୍ମୀରରେ ମଧ୍ୟ ଆତଙ୍କବାଦୀଙ୍କ ଆକ୍ରମଣରେ ଶାସକ ପିଡିପିର ଜଣେ ନେତା ପ୍ରାଣ ହରାଇଛନ୍ତି। ଅବଦୁଲ ଗନି ଦର ତାଙ୍କ ଗାଡ଼ିରେ ଶ୍ରୀନଗର ଯାଉଥିବା ବେଳେ ଆତଙ୍କବାଦୀମାନେ ତାଙ୍କ ଉପରକୁ ଗୁଳିଚାଳନା କରିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି କାଶ୍ମୀର ପରିସ୍ଥିତି ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଲୋଚନା କରୁଥିବା ବେଳେ ଆତଙ୍କବାଦୀମାନେ ଏହି ଆକ୍ରମଣ କରିଛନ୍ତି। ଗୋଟିଏ ସପ୍ତାହ ଭିତରେ ପିଡିପି ନେତାଙ୍କ ଉପରେ ଏହା ହେଉଛି ଦ୍ୱିତୀୟ ଆକ୍ରମଣ। ମୁଖ୍ୟମନ୍ତ୍ରୀ ମୁଫ୍ତି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ କହିଛନ୍ତି ଯେ ବିଚ୍ଛିନ୍ନତାବାଦୀଙ୍କ ସହ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ପଲିସି ଆଧାରରେ କଥାବାର୍ତ୍ତା ଆରମ୍ଭ କରାଯାଉ ବୋଲି ସେ କହିଛନ୍ତି। କାଶ୍ମୀରରେ ସ୍ଥିତି ଦିନକୁ ଦିନ ଖରାପ ହେଉଥିବାରୁ କେନ୍ଦ୍ର ସରକାର ଚିନ୍ତାରେ ଅଛନ୍ତି। ସେଇଥିପାଇଁ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯିବାର ସମ୍ଭାବନା ମଧ୍ୟ ରହିଛି। ଏସବୁ ଖବର ଭିତରୁ ବାହାରି ଆମେ ଯଦି ଆଉ ଗୋଟେ ସମ୍ଭାବନାକୁ ଯିବା, ତାହେଲେ ଦିଲ୍ଲୀରେ ନବୀନ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବିଜେପିର ଟପ୍ ଲିଡର ଅଟଳ ବିହାରୀ ବାଜପେୟୀଙ୍କୁ ଭେଟିବା କଥା ସାମ୍ନାକୁ ଆସୁଛି। ହଠାତ୍ ନବୀନଙ୍କର ଏ ଚାଲ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଦୀର୍ଘ ଦିନ ହେଲା ବାଜପେୟୀ ଅସୁସ୍ଥ ଅଛନ୍ତି। ନବୀନ ବାବୁ କେନ୍ଦ୍ରମନ୍ତ୍ରୀ ଥିଲାବେଳଠୁ ତାଙ୍କର ବାଜପେୟୀଙ୍କ ସହିତ ଭଲ ସମ୍ପର୍କ ରହିଆସିଛି। ହେଲେ ୟା ଭିତରେ ଅନେକ ଥର ଦିଲ୍ଲୀ ଗସ୍ତ କରିଥିଲେ ମଧ୍ୟ ନବୀନ କେବେ ବି ଅସୁସ୍ଥ ଥିବା ବାଜପେୟୀଙ୍କୁ ଭେଟି ନାହାନ୍ତି। ହେଲେ ହଠାତ୍ ନବୀନ ବାବୁଙ୍କର ଏହି ଚାଲ ପଛରେ ଆଉ କିଛି କାରଣ ରହିଛି କି? ବାଜପେୟୀଙ୍କୁ ଭେଟି ନବୀନ ବିଜେପି ନେତା ଆଉ କର୍ମୀଙ୍କୁ କି ସଂକେତ ଦେବାକୁ ଚାହୁଁଛନ୍ତି? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଯିବା ଖବର ଭିତରକୁ। ଆଲୋଚନାର ମୁଖ୍ୟ ପ୍ରସଙ୍ଗକୁ ତ ଯିବା, ହେଲେ ତା ପୂର୍ବରୁ ଗୋଟେ ବଡ଼ ଖବର ଉପରେ ପ୍ରଥମେ ନଜର ପକାଇଦେବା। ପୁଣି 6 ଜଣ ସିଆରପିଏଫ୍ ଯବାନ ଶହୀଦ ହୋଇଛନ୍ତି, ଅନ୍ୟ 6 ଜଣ ଯବାନ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅଧିକାଂଶଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସୁକମାର ମାଓବାଦୀ ଉପଦ୍ରୁତ ଚିନ୍ତନ ଗୁଫା ବର୍କପାଲ ଗାଁ ନିକଟରେ ଯବାନଙ୍କ ଉପରେ ଆକ୍ରମଣ କରିଛି ଲାଲ ବାହିନୀ। ସିଆରପିଏଫ୍ ଯବାନମାନେ ପେଟ୍ରୋଲିଂରେ ଥିବାବେଳେ ମାଓବାଦୀମାନେ ସେମାନଙ୍କ ଉପରେ ଅତର୍କିତ ଆକ୍ରମଣ କରିଛନ୍ତି। ମାଓ ଆକ୍ରମଣରେ ଆହତ ଯବାନମାନଙ୍କୁ ହେଲିକପ୍ଟର ଯୋଗେ ରାୟପୁରକୁ ସ୍ଥାନାନ୍ତର କରାଯାଇଛି। ଛତିଶଗଡ଼ର ବସ୍ତର, ସୁକମା ଏବଂ ଦାନ୍ତେୱାଡ଼ା ନକ୍ସଲ ଟାର୍ଗେଟରେ ରହିଆସିଛି। ବାରମ୍ବାର ଏଠାରେ ନକ୍ସଲମାନେ ସେମାନଙ୍କ ଉପସ୍ଥିତି ଜାହିର କରୁଛନ୍ତି। କିଛିଦିନ ତଳେ ବସ୍ତରରେ ମାଓବାଦୀଙ୍କ ଆକ୍ରମଣରେ 12 ଜଣ ସିଆରପିଏଫ୍ ଯବାନ ଶହୀଦ ହୋଇଥିଲେ। ଏବେ ପୁଣି ଥରେ ଆକ୍ଟିଭ ହୋଇଛି ଲାଲ ବାହିନୀ। ବର୍ତ୍ତମାନ ସେହି ସ୍ଥାନରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି। କୋବ୍ରା ଟିମ୍ ଏବଂ ସିଆରପିଏଫ୍ ସେଠାରେ ପହଞ୍ଚି କୁମ୍ବିଂ ଅପରେସନ ଜୋରଦାର କରିଛନ୍ତି। ଏ ବାବଦରେ କଣ କହୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ଆସନ୍ତୁ ଶୁଣିବା।
डॉक्टर रमन सिंह जी से भी मैं वहां के मुख्यमंत्री जी से भी बात करने की मैं कोशिश कर रहा था, लेकिन शायद दिल्ली से वो प्लेन में रास्ते में थे। अब जाकर तुरंत मैं उनसे भी बातचीत।
मैंने खुद 2-3 नक्सलियों को गोली मारा चेस्ट में। बाकी मैं जो हमारे जवान घायल हुए उनको उठा के मैं अपने कंधे पे मोबाइल बंकर में डाल के सीधा बेस हॉस्पिटल बेस कैंप में लेके सीधा हेलीकॉप्टर में उठा के लेके आए इधर। मेरे भी चोट लगी हुई कमर में और घुटने में, मशीन गन मेरे कमर में लग गया, बहुत ज्यादा दर्द हो रहा मेरे में।
हम लोग पोजीशन लेके बैठे थे, उसके बाद अचानक फायर आया, तो फायर करने के बाद हम लोग भी खुद फायर करने लगे। फिर फायर करते करते एडवांस कर रहे हैं हम, फायर कर रहे और एडवांस कर रहे थे। तो उसके बाद जैसे जैसे चोट लगा है तो उनको थोड़ा हमारे जैसे चोट लगा है तो बोल रहा है हमको जाने के लिए, बाकी फायर कर रहे हैं।
ଏବେ ଆସନ୍ତୁ ମୂଳ ପ୍ରସଙ୍ଗକୁ ଯିବା। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଭେଟୁଛନ୍ତି। ହେଲେ ବାଜପେୟୀଙ୍କ ସହିତ ନବୀନଙ୍କର ଏହି ସାକ୍ଷାତ ଏବେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଅବଶ୍ୟ ଏଇଟା ସତ ଯେ ନବୀନ ଏବେ ତାଙ୍କର ଚାଲ ବଦଳାଇଛନ୍ତି। ଯେକୌଣସି ଘଟଣାରେ ତୁରନ୍ତ ଆକ୍ସନକୁ ଆସୁଛନ୍ତି। ଲୋକଙ୍କୁ ଭେଟିବା, ସେମାନଙ୍କ ଭଲମନ୍ଦ ନେଇ କଥା ହେବା ଏବଂ ସେଲ୍ଫି ନେବା ଭଳି ଦୃଶ୍ୟ ଆମେ ଦେଖିସାରିଛେ। ଏମିତିରେ ଯେତେବେଳେ ରାଜ୍ୟରେ ବିଜେଡି ବିଜେପି ଭିତରେ ପୁରା ଟକରାଟକରି ଅବସ୍ଥା, ସେତେବେଳେ ଦିଲ୍ଲୀରେ ନବୀନ ବାଜପେୟୀଙ୍କୁ ଭେଟିବା କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଛାଡ଼ିଛି।
ଦିଲ୍ଲୀରେ ବାଜପେୟୀଙ୍କୁ ଭେଟିଛନ୍ତି ନବୀନ। 5 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ।
ଦେଶରେ ରାଷ୍ଟ୍ରପତି ନିର୍ବାଚନ କଥା ରହିଛି। ଏହାକୁ ନେଇ ନବୀନ ଜାତୀୟ ସ୍ତରର ନେତାଙ୍କ ସହ ଆଲୋଚନା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଅଣ ବିଜେପି ଦଳଗୁଡ଼ିକର ମହାମେଣ୍ଟ ପ୍ରସଙ୍ଗରେ ମଧ୍ୟ କିଛି ନେତାଙ୍କୁ ନବୀନ ଭେଟି ପାରନ୍ତି ବୋଲି କୁହାଯାଉଛି। ହେଲେ ସେମିତି କିଛି ହେଉନାହିଁ। ମାନେ ନବୀନ ଏ ପ୍ରସଙ୍ଗରେ କୌଣସି ନେତାଙ୍କୁ ଭେଟୁନାହାନ୍ତି, ଆଉ ଏମିତି ଜଣେ ବ୍ୟକ୍ତିଙ୍କୁ ଭେଟୁଛନ୍ତି ଯିଏ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଦଳର ଜଣେ ବଡ଼ ନେତା। ସେତେବେଳେ ଏହା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ମାନେ ଦିଲ୍ଲୀରେ କ୍ରିଷ୍ଣା ମେନନ ମାର୍ଗରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଜପେୟୀ ଦୀର୍ଘଦିନ ଧରି ଅସୁସ୍ଥ ଅଛନ୍ତି, ଆଉ ଲମ୍ବା ସମୟ ପରେ ନବୀନ ତାଙ୍କୁ ଭେଟିଛନ୍ତି। ଏହି ଭେଟଘାଟକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ସେତେବେଳେ ଏହାକୁ ଏକ ସୌଜନ୍ୟମୂଳକ ସାକ୍ଷାତ ବୋଲି ସେ କହୁଛନ୍ତି।
I just paid a courtesy call on Vajpayee ji to inquire about his health. As you know, I was a cabinet minister in his central government. The people of Odisha always remember Vajpayee ji very fondly. There is no political significance at all to this meeting. Thank you, sir. Just a courtesy call.
ନବୀନଙ୍କ ଉତ୍ତର, ବାଜପେୟୀଙ୍କ ସହ ତାଙ୍କର ସାକ୍ଷାତ ସୌଜନ୍ୟମୂଳକ। ହେଲେ କିଛି ଦିନ ହେଲାଣି ନବୀନ ଯେଭଳି ବିଭିନ୍ନ ବ୍ୟକ୍ତିଙ୍କୁ ଭେଟୁଛନ୍ତି, ତାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଖୋଲାଖୋଲି ଲୋକଙ୍କୁ ଭେଟୁଛନ୍ତି, ସେମାନଙ୍କର ଭଲମନ୍ଦ ସମ୍ପର୍କରେ କଥା ହେଉଛନ୍ତି, ସେମାନଙ୍କ ସହ ସେଲ୍ଫି ନେଉଛନ୍ତି। କିଛି ଦିନ ତଳର ଘଟଣା, ଦିଲ୍ଲୀରୁ ଫେରି ହଠାତ୍ ମୁଖ୍ୟମନ୍ତ୍ରୀ ଭଦ୍ରକ ଗଲେ। ସେଠି ଚାଲି ଚାଲି ବୁଲିଲେ, ଦଙ୍ଗା ପ୍ରଭାବିତଙ୍କୁ ଭେଟିଲେ, ସେମାନଙ୍କର ସୁବିଧା ଅସୁବିଧା କଥା ପଚାରିଲେ। ଠିକ୍ ସେମିତି କିଛି ଦିନ ତଳେ ରାଜଧାନୀର ଏକ ମଲରେ ଭଉଣୀ ଗୀତା ମେହେଟ୍ଟାଙ୍କ ସହ ବିନା ସିକ୍ୟୁରିଟିରେ ନବୀନଙ୍କୁ ବୁଲିବାର ଦେଖାଯାଇଥିଲା। ସେଠାରେ ବହି କିଣିବା ସହ କିଛି ଲୋକଙ୍କ ସହିତ ସେଲ୍ଫି ମଧ୍ୟ ନେଇଥିଲେ ମୁଖ୍ୟମନ୍ତ୍ରୀ। ଏମିତିରେ ଏବେ ସାଧାରଣ ଲୋକଙ୍କ ସହ ମିଶିବା, ସେମାନଙ୍କ ସହ କଥା ହେବା, ସେମାନଙ୍କ ସହ ସେଲ୍ଫି ଉଠାଇବା, ନବୀନଙ୍କର ଏଭଳି ଅନ୍ଦାଜକୁ ନେଇ ଚର୍ଚ୍ଚା ଖୁବ୍ ହେଉଛି। ଏମିତିରେ ନବୀନ ଏବେ ତାଙ୍କର ଚାଲ ବଦଳାଇବା ଆରମ୍ଭ କରିଛନ୍ତି ବୋଲି କୁହାଯାଉଛି। ଏବେ ଯେତେବେଳେ ନବୀନ ଦିଲ୍ଲୀରେ ଅଛନ୍ତି ଆଉ ଅନେକ ବଡ଼ ପ୍ରସଙ୍ଗରେ ବିଭିନ୍ନ ନେତାଙ୍କୁ ଭେଟିବାର ସମ୍ଭାବନାକୁ ଅନେକ ଦେଖୁଛନ୍ତି, ସେତେବେଳେ ନବୀନ ବିଜେପିର ବଡ଼ ନେତା ବାଜପେୟୀଙ୍କୁ ଭେଟିବା ଅନେକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଆମେ କଣ ଏହାକୁ ନବୀନଙ୍କର ଗୋଟେ ପଲିଟିକାଲ ଚାଲ ବୋଲି କହିପାରିବା କି? କାହିଁକି ନା ପ୍ରଶ୍ନ ଉଠୁଛି, ଦିଲ୍ଲୀରେ ବାଜପେୟୀଙ୍କୁ ଭେଟି ନବୀନ କଣ ମେସେଜ ଦେବାକୁ ଚାହୁଁଛନ୍ତି? ଖାସ କରି ଓଡ଼ିଶାରେ ଭୋଟରମାନଙ୍କୁ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ନବୀନ? Bureau report, news 7।
ବର୍ତ୍ତମାନ ପରିସ୍ଥିତିରେ ନବୀନ ବାଜପେୟୀଙ୍କୁ ଭେଟିବା ରାଜନୈତିକ ପାଣିପାଗକୁ ଉଷୁମ କରିଛି। ଏକଥାକୁ ମଧ୍ୟ ଏଡ଼ାଇ ଦେଇହେବ ନାହିଁ ଯେ ଏକଦା ବାଜପେୟୀଙ୍କ ସହିତ ନବୀନ ବାବୁଙ୍କର ବେଶ ଭଲ ସମ୍ପର୍କ ରହିଥିଲା। ବାଜପେୟୀଙ୍କ ସମୟରେ, ମାନେ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବାବେଳେ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି ନବୀନ ବାବୁ। ପରେ ନବୀନ ବାବୁ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ଓଡ଼ିଶା ପ୍ରତି, ନବୀନ ବାବୁଙ୍କ ପ୍ରତି ବାଜପେୟୀଙ୍କର ଶ୍ରଦ୍ଧା କମିନଥିଲା।
ଅଟଳ ବିହାରୀ ବାଜପେୟୀ ଆଉ ନବୀନ ପଟ୍ଟନାୟକ, ଏହି ଦୁହିଁଙ୍କ ଭିତରେ ଗୋଟିଏ ଭାବଗତ ସମ୍ପର୍କ ରହିଛି, ରାଜନୈତିକ ଭାବଗତ କହିପାରିବୁ। ଆମେ ଏକଥା ଏଇଥିପାଇଁ କହୁଛୁ, କାରଣ ଯେଉଁ ସମୟରେ ଅଟଳ ବିହାରୀ ବାଜପେୟୀ ବିଜେପି ନେତା ଭାବରେ ପ୍ରଥମେ ପ୍ରଧାନମନ୍ତ୍ରୀ ହେଉଛନ୍ତି, ସେହି ପାଖାପାଖି ସମୟରେ ନବୀନ ପଟ୍ଟନାୟକ ମଧ୍ୟ ରାଜନୀତିକୁ ଏଣ୍ଟ୍ରି ମାରୁଛନ୍ତି। ବାଜପେୟୀଙ୍କର କଥା ଯଦି କହିବା, ତେବେ ଦଳ ପାଇଁ ଦୀର୍ଘ ବର୍ଷ କାମ କରିବା ପରେ 1996 ମସିହାରେ ବିଜେପିର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଅଟଳ ବିହାରୀ ବାଜପେୟୀ ଆସୁଛନ୍ତି। କିନ୍ତୁ ନିଜ ସପକ୍ଷରେ ସଂଖ୍ୟାଗରିଷ୍ଠତା ପ୍ରମାଣ ନ କରିପାରିବାରୁ ମାତ୍ର 13 ଦିନରେ ତାଙ୍କୁ ଇସ୍ତଫା ଦେବାକୁ ପଡୁଛି। ପରେ 1998 ମସିହାରେ ଯେତେବେଳେ ଦ୍ୱିତୀୟ ଥର ପାଇଁ ବାଜପେୟୀ ପ୍ରଧାନମନ୍ତ୍ରୀ ହେଉଛନ୍ତି, ତାଙ୍କ କ୍ୟାବିନେଟରେ ଖଣି ଓ ଇସ୍ପାତ ମନ୍ତ୍ରୀ ଭାବରେ ଯୋଗ ଦେଉଛନ୍ତି ନବୀନ ପଟ୍ଟନାୟକ। କାରଣ ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ ପରେ ନବୀନ ବାବୁ ଓଡ଼ିଶା ଫେରୁଛନ୍ତି।
ଏବଂ ଖାଲି ଥିବା ଆସ୍କା ଆସନରୁ ଉପନିର୍ବାଚନରେ ଜିତି ଏକାଦଶ ଲୋକସଭାକୁ ନିର୍ବାଚିତ ହେଉଛନ୍ତି ଏବଂ ବାଜପେୟୀଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି। କିନ୍ତୁ ଏଥର ବି 13 ମାସ ଭିତରେ ବାଜପେୟୀ ସରକାରର ପତନ ଘଟୁଛି। ପରେ ପରେ କାର୍ଗିଲ ଯୁଦ୍ଧ ପରେ 1999ରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଉଛନ୍ତି ବାଜପେୟୀ।
राम ने कहा था, मैं मृत्यु से नहीं डरता, अगर डरता हूं तो बदनामी से डरता हूं।
ଏବଂ ତାଙ୍କ କ୍ୟାବିନେଟରେ ଖଣି ମନ୍ତ୍ରୀ ହେଉଛନ୍ତି ନବୀନ। ୟା ଭିତରେ ଜନତା ଦଳକୁ ଭାଙ୍ଗି ବିଜୁ ଜନତା ଦଳ ଗଠନ କରାଯାଉଛି ଏବଂ ଏହି ଦଳ ଓଡ଼ିଶାରେ ଭଲ ଫଳାଫଳ ଆଣିବା ପରେ ନବୀନ ବାବୁ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଉଛନ୍ତି ଏବଂ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏକଥା ଠିକ୍ ଯେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ପରେ ବାଜପେୟୀ ଅନେକ ଥର ଓଡ଼ିଶା ଆସିଛନ୍ତି। ମହାବାତ୍ୟା ପରେ ରାଜ୍ୟକୁ ଯଥାସାଧ୍ୟ ସହାୟତା ଯୋଗାଇ ଦେଇଛନ୍ତି। କେନ୍ଦ୍ରରେ ଯେତେବେଳେ ପିଏମ୍ ହେଉଛନ୍ତି ବାଜପେୟୀ ଆଉ ଓଡ଼ିଶାରେ ସିଏମ୍ ନବୀନ, ସେହି ସମୟରେ ଏମ୍ସ ଏବଂ ପାରାଦୀପ ରିଫାଇନାରୀ ଭଳି ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିଛନ୍ତି ବାଜପେୟୀ। ଅର୍ଥାତ୍ ଗୋଟେ ଧାଡ଼ିରେ ଆମେ ଏଇଆ କହିପାରିବୁ ଯେ ଏକଦା ବାଜପେୟୀଙ୍କ ସହ ନବୀନଙ୍କର ଖୁବ୍ ଘନିଷ୍ଠତା ଥିଲା, ନିବିଡ଼ ସମ୍ପର୍କ ଥିଲା। ଆଉ ଏସବୁ ସମ୍ପର୍କକୁ ଆପଣ ଆତ୍ମିକ, ବ୍ୟକ୍ତିଗତ କିମ୍ବା ରାଜନୈତିକ କହିପାରିବେ, ଯେକୌଣସି ସଂଜ୍ଞା ମଧ୍ୟ ଦେଇପାରିବେ। Bureau report, news 7।
Vajpayee ସରକାରରେ ନବୀନ ମନ୍ତ୍ରୀ ହୋଇଥିଲେ। ଏମିତିକି ବାଜପେୟୀଙ୍କୁ ସାମ୍ନାରେ ରଖି ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ସରକାର ହୋଇଥିଲା ଆଉ ନବୀନ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏମିତିରେ ବାଜପେୟୀଙ୍କ ସହ ନବୀନଙ୍କ ସମ୍ପର୍କ ଅତି ଘନିଷ୍ଠ, ତେଣୁ ନବୀନ ବାଜପେୟୀଙ୍କୁ ଭେଟିବାରେ କିଛି ଅସୁବିଧା ନାହିଁ। ତଥାପି ରାଜ୍ୟରେ ରାଜନୈତିକ ପାଣିପାଗ ଯାହା, ଏ ସମୟରେ ତାଙ୍କର ସାକ୍ଷାତକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବଡ଼ ଖବର ସମୟ ଗୋଟେ ବ୍ରେକ୍ ପରେ ଦେଖିବା ବିଜେଡି ଆଉ ବିଜେପି ଭିତରେ ଫାଇଟ୍ କୋଉ ସ୍ତରକୁ ଗଲାଣି।
ସବଳ ସାଙ୍ଗରେ ଦୁର୍ବଳର ଲଢ଼େଇ, ମୋଟି ସ୍ତ୍ରୀଙ୍କ ସାଙ୍ଗରେ